ଜେନଜେଡ୍ ଭୟ। ରାଜରାସ୍ତାକୁ ଓହ୍ଲାଇଲେ ଜେନଜେଡ୍। ଟଳମଳ ହେଲାଣି ନେପାଳ ସରକାରଙ୍କ ଗାଦି। ନେପାଳରେ ପୁଣି ଆରମ୍ଭ ହେଲା ହିଂସା। ଜେନଜେଡ୍ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଜେନଜେଡ୍ ଓହ୍ଲାଇଲେ ଏବେ ରାଜରାସ୍ତାକୁ। କିନ୍ତୁ କାହିଁକି ଜେନଜେଡ୍ ମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ତାର କାରଣ ଖୋଜିଲେ ଜଣାପଡୁଛି, ଜେନଜେଡ୍ ମାନେ ପ୍ରତି କଥାରେ ସରକାରଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। ଆଉ ଏହାକୁ ନେଇ ନେପାଳରେ ଆଉ ଥରେ ଆରମ୍ଭ ହୋଇଯାଇଛି ଜେନଜେଡ୍ ଆନ୍ଦୋଳନ। ଜେନଜେଡଙ୍କ ଆନ୍ଦୋଳନ ତେଜିଛି ଯୁବା ପ୍ରଧାନମନ୍ତ୍ରୀ ବାଲେନ ଶାହାଙ୍କ ବିରୋଧରେ। ଗତ 3 ଦିନରେ ତିନି ଯୁବକ ନିଜ ଉପରେ ପେଟ୍ରୋଲ ପକାଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି। ଜେନଜେଡ୍ ଆନ୍ଦୋଳନ କରିଛନ୍ତି ଭୂମିହୀନଙ୍କ ପାଇଁ। ଭୂମିହୀନକୁ ପୁନର୍ବାସ ନ କରାଇ ହଟା ଯାଉଥିବା ନିଷ୍ପତ୍ତିକୁ ନେଇ ଆନ୍ଦୋଳନ ଚଳାଇଛନ୍ତି ଜେନଜେଡ୍। ତେବେ ଏବେ ପ୍ରଶ୍ନ ହେଉଛି, ବାଲେନ ଶାହାଙ୍କ ବିରୋଧରେ କାହିଁକି ହେଉଛି ଏଭଳି ପ୍ରଦର୍ଶନ? ସଂଯୁକ୍ତ ରାଷ୍ଟ୍ରୀୟ ଭୂମିହୀନ ମୋର୍ଚ୍ଚାର ଆହ୍ୱାନକୁ ଆୟୋଜିତ ଏହି ପ୍ରଦର୍ଶନ କାଠମାଣ୍ଡୁରେ ଜାରି ରହିଛି। ପ୍ରଦର୍ଶନକାରୀ ଗରିବଙ୍କ ଉପରେ ଅତ୍ୟାଚାର ବନ୍ଦ କର, ମାନବାଧିକାରକୁ ସମ୍ମାନ କର, ଅବୈଧ ଗିରଫ କରିବା ବନ୍ଦ କର, ଭୂମିହୀନଙ୍କୁ ଆଶ୍ରୟ ଦିଅ ନାରା ଦେଇ ରାଜରାସ୍ତା କମ୍ପାଉଛନ୍ତି ଜେନଜେଡ୍। ଶୁକ୍ରବାର ଦିନ ରାତି ସମୟରେ କାଠମାଣ୍ଡୁର କୀର୍ତ୍ତିପୁର ସ୍ଥିତ ସରକାରୀ ଅସ୍ଥାୟୀ ଆବାସରେ ବନ୍ୟା ପାଣି ପଶି ଯାଇଥିଲା। ଏହାପରେ ସୁରକ୍ଷା କର୍ମୀଙ୍କ ଦ୍ୱାରା ସେଠାରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ସେଠାରେ ପାଖାପାଖି 150 ଭୂମିହୀନ ପରିବାର ରହୁଥିଲେ। ଘଟଣା ବିଷୟରେ ଜାଣିବା ପାଇଁ ଜେନଜେଡ୍ ସହିତ ଜଡ଼ିତ ଯୁବ କାର୍ଯ୍ୟକର୍ତ୍ତା 11 ଜୁଲାଇ ଶନିବାର ଦିନ ସେ ସ୍ଥାନରେ ପହଞ୍ଚିଥିଲେ। କିନ୍ତୁ ପୋଲିସ ଅଚାନକ ଭାବରେ ସେମାନଙ୍କ ଉପରେ ଲାଠି ଚାର୍ଜ କରିଥିଲା ଏବଂ ସେମାନଙ୍କୁ ଗିରଫ ମଧ୍ୟ କରିଥିଲା। ଏହି ସମୟରେ ଜଣେ କାର୍ଯ୍ୟକର୍ତ୍ତାଙ୍କୁ ଆଘାତ ମଧ୍ୟ ଲାଗିଥିଲା। ନେପାଳୀ କଂଗ୍ରେସ ନେତା ଗଗନା ଥାପା ଆନ୍ଦୋଳନକାରୀଙ୍କୁ ଗିରଫ ଓ ପୋଲିସର କାର୍ଯ୍ୟକୁ ଆପତ୍ତି ଜଣାଇଥିଲେ ଏବଂ ଧୀରେ ଧୀରେ ଏହି ବିରୋଧ ତୀବ୍ର ରୂପ ନେଇଥିଲା ଏବଂ ଜେନଜେଡଙ୍କ ବିଦ୍ରୋହ ସାରା ଦେଶରେ ତେଜିବାକୁ ଲାଗିଲା। ଯେଉଁ ଜେନଜେଡଙ୍କ ପାଇଁ ବାଲେନ ଶାହା ଗାଦିରେ ବସିବାକୁ ସକ୍ଷମ ହୋଇଛନ୍ତି, ସେଇ ଜେନଜେଡଙ୍କ ପାଇଁ ଆଜି ତାଙ୍କ ଆସନ ଟଳମଳ ଅବସ୍ଥାରେ। ବାଲେନ ଶାହା ସରକାର କଥା ଦେଇଥିଲେ ଯେ ଯଦି ସରକାର ଗଢିବେ, ତେବେ ପ୍ରଥମେ ଭୂମିହୀନଙ୍କୁ ଆବାସ ଦେବେ ଓ ଦେଶରୁ ବେକାରୀ ସମସ୍ୟା ଦୂର କରିବେ। କିନ୍ତୁ ଲାଗୁଛି ଆଜି ସେହି ପ୍ରତିଶ୍ରୁତିରୁ ଓହରି ଯାଇଛନ୍ତି ବାଲେନ ଶାହା, ଯାହାର ପ୍ରମାଣ ଦେଉଛନ୍ତି ପୁନର୍ବାର ଦେଶର ଜେନଜେଡ ବିଦ୍ରୋହ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।